କେବେ ଖୋଲିବ ବାରବାଟୀ ଫୁଡ୍ କୋର୍ଟ? କେବେ ଶେଷ ହେବ ଫୁଡକୋର୍ଟ ଆବଣ୍ଟନ? ସ୍ୱାସ୍ଥ୍ୟକର ପରିବେଶରେ ସୁସ୍ୱାଦୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ କଟକ ସିଏମସି ପକ୍ଷରୁ ବାରବାଟୀ ଷ୍ଟାଡିୟମ ନିକଟରେ ନିର୍ମିତ ହୋଇଛି ବାରବାଟୀ ଫୁଡ୍ କୋର୍ଟ। ହେଲେ ନିର୍ମାଣ ହେବାର ଦୀର୍ଘଦିନ ବିତିଲାଣି, ନା ଦୋକାନୀକୁ ଆବଣ୍ଟନ ହେଉଛି ନା ଖୋଲାଯାଉଛି ଫୁଡକୋର୍ଟ। ବ୍ୟବସାୟୀଙ୍କ କହିବା କଥା, 2 ବର୍ଷ ପୂର୍ବରୁ ଫୁଡକୋର୍ଟ ପାଇଁ କାଗଜପତ୍ର ନେଇଥିଲା ସିଏମସି। କହିଥିଲା ଫୁଡକୋର୍ଟ ନିର୍ମାଣ ପରେ ଆବଣ୍ଟନ କରାଯିବ। ହେଲେ ଦିନ ପରେ ଦିନ ଗଡୁଛି, ମାତ୍ର ଫୁଡକୋର୍ଟ ଆରମ୍ଭ ହୋଇପାରିଲା ନାହିଁ।
କୋର୍ଟ ଆମର ତ ହେଇଗଲାଣି ପାଖାପାଖି 2 ବର୍ଷ ପୂର୍ବରୁ ଆମକୁ କହିଥିଲେ, ତୁମେ ଏଠୁ ସାଇଡ଼୍ ହେଲେ ଆମେ ଫୁଡ୍ କୋର୍ଟ ତୁମ ପାଇଁ ସ୍ଥାୟୀ କରାଯିବ। ଆମ ପାଇଁ ତ ଖାଲି ଡେଟ୍ ଦିଆହେଉଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି କନଫର୍ମ ନୁହଁ। ମ୍ୟୁନିସିପାଲିଟି ଆମର ଫଟୋ ଉଠେଇକି ନେଇଛନ୍ତି, ଆମର ଡକ୍ୟୁମେଣ୍ଟ ବି ସବୁ ଅଛି ତାଙ୍କ ପାଖରେ, ଭେଣ୍ଡିଂ ଜୋନ୍ କାର୍ଡ଼ ବି ଅଛି। ଆମକୁ ଏପର୍ଯ୍ୟନ୍ତ ଦେବେ ଦେବେ ବୋଲି ଏପର୍ଯ୍ୟନ୍ତ ଆମେ କିଛି ତାର କିଛି ଖୋଜ ଖବର ପାଉନୁ। ଖାଲି ଡେଟ୍ ପରେ ଡେଟ୍ କହୁଛନ୍ତି, ନୂଆ ବର୍ଷକୁ ଦେବେ କହିଲେ, ପୁଣି ଏପ୍ରିଲ ମାସ ତ ଏମିତି ଖାଲି ଡେଟ୍ ଚାଲିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଆମେ ଆଣିପାରୁନୁ ଏପର୍ଯ୍ୟନ୍ତ।
କାମ ହେବା ଆଗରୁ ଆଜ୍ଞା ନେଲେଣି, ନେଖା ନେଖି କରିକି ଆଧାର କାର୍ଡ଼ ଦେଖିଲେ, ନେଖା ନେଖି କରିକି ନେଇ ଗଲେଣି। ଆଉ 2 ବର୍ଷ ପରେ ହେଲାଣି କାମ, କାମ ସରିଗଲାଣି, ଓପନିଂ ବି ହେଉନାହାନ୍ତି, ଦେଉନାହାନ୍ତି, ଓପନିଂ ବି ହେଇନାହିଁ, ପ୍ଲସ୍ ବି ଦଉ ବି ନାହାନ୍ତି। ଆଜି ଓପନିଂ ହେବ, କାଲି ଓପନିଂ ହେବ, ଏମିତି ଆଉ ଯେତେ ଜଲ୍ଦି ହେଇଗଲେ ସମସ୍ତ ବେପାରୀ ଭାଇମାନଙ୍କ ପାଇଁ ସୁବିଧା ହେବ।
2023 ମସିହା ପହିଲାରୁ ଫୁଡକୋର୍ଟ ନିର୍ମାଣ କରିବା ଆରମ୍ଭ କରିଥିଲା ସିଏମସି। ପାଖାପାଖି 8 କୋଟି ଟଙ୍କା ବ୍ୟୟରେ 80ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଫେବୃଆରୀ 10 ତାରିଖରେ ଏହାର ଉଦ୍ଘାଟନ କରାଯିବ ବୋଲି ବୋର୍ଡ ମଧ୍ୟ ମରାଯାଇଥିଲା। ହେଲେ ମେୟର ସୁବାସ ସିଂ କହୁଛନ୍ତି, ଏପର୍ଯ୍ୟନ୍ତ କାମ ସରିନାହିଁ, ଆଉ ବାକି କାମ ଅଛି। ଏକ କମିଟି ଗଠନ କରାଯିବ, ଦୋକାନ ଆବଣ୍ଟନ ଟେଣ୍ଡର ମାଧ୍ୟମରେ କରାଯିବ, ସେଇଥିପାଇଁ ଆଉ ପାଖାପାଖି 6 ମାସ ଲାଗିବ। ଦୋକାନ ଆବଣ୍ଟନକୁ ନେଇ କୌଣସି ବିବାଦ ନାହିଁ। ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ବାବଦରେ ବିଚାର କରାଯିବା ସହ ନୂଆ ଦୋକାନୀଙ୍କୁ ମଧ୍ୟ ଦିଆଯିବ। ଅନ୍ୟପଟେ ସିଏମସି କମିଶନର କହିଛନ୍ତି, ପ୍ରାୟତଃ କାମ ଶେଷ ହୋଇଛି, ଆଉ ଅଳ୍ପ କାମ ବାକି ଅଛି। ଖୁବ୍ ଶୀଘ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ ବ୍ୟବସାୟୀଙ୍କୁ ଦିଆଯିବ। ତେବେ ମେୟର ଓ କମିଶନରଙ୍କ ଭିନ୍ନ ଭିନ୍ନ ମତ ଫୁଡକୋର୍ଟ ଖୋଲିବା ନେଇ ସନ୍ଦେହ ବଢ଼ାଉଛି।
ଫୁଡ୍ କୋର୍ଟ ହେଉଛି ଦେଢ଼ ବର୍ଷର ବା କାମ ବି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ୱାଟର ସପ୍ଲାଏ କନେକ୍ସନ୍ ହେଇନି, ଇଲେକ୍ଟ୍ରିସିଟି କନେକ୍ସନ୍ ହେଇନି, ରାସ୍ତାଘାଟ ହେଇନି, ଚାରିପାର୍ଶ୍ୱ ଡେଭଲପମେଣ୍ଟ, ପେରିଫେରି ଡେଭଲପମେଣ୍ଟ ଅଛି। ହେଉଛି କାମ ହୋଇପାରିବନି କାହିଁକି? ଆଲଟମେଣ୍ଟ ପ୍ରୋସେସ୍ ଯେଉଁ ଅଛି ସିଷ୍ଟମ୍ ଆମ ଗଭର୍ଣ୍ଣମେଣ୍ଟର, ସେ ପ୍ରୋସେସ୍ ଅନୁଯାୟୀ କାମ ହେଲା ବେଳକୁ ଆଲଟମେଣ୍ଟ ଘର ପାଇଲା ବେଳକୁ 6 ମାସ ଲାଗିବ। ମାନେ ପ୍ରୋସେସ୍ ଯାହା ଅଛି, ବିଜ୍ଞାପନ ଦିଆଯିବ, ଯେଉଁମାନେ ବ୍ରାଣ୍ଡ ଦୋକାନ କିଛି ଅଛି ଆସିବେ ନା ଆଉ, ନହେଲେ ଏତେ ବଡ଼ ଯୋଜନା ହେଇଛି କ'ଣ ଏଇଟା ମାନେ ଗୋଟିଏ ଆଇଟମ୍ର ଦୋକାନ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଆମର ବାରବାଟୀ ପାଖରେ ଯେଉଁ ଫୁଡ୍ କୋର୍ଟ ହେଇଛି ତାର କାମ ସମ୍ପୂର୍ଣ୍ଣ ରୂପେ ସରିଯାଇଛି, ଆଉ କାମ ଅଳ୍ପ ଟିକେ ନାକୁ କାମ ଅଛି, ସେଇଟା ବି ଆମେ ସାରି ଦେଉଛୁ। ଯେତେ ଶୀଘ୍ର ସମ୍ଭବ ଆମେ 10-15 ଦିନ ଭିତରେ ମିନିଷ୍ଟରଙ୍କୁ ଯେହେତୁ ଆମେ ଗେଷ୍ଟ କରିକି ଆଣିବୁ, ତାଙ୍କର କନସେଣ୍ଟ ନେଇକି ଆମେ ଖୋଲିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛୁ। କାହିଁକିନା ଆଗେ ଉଦ୍ଘାଟନ ହେଲେ ତ ଆମେ କେଉଁ ଲୋକକୁ ଆଲଟମେଣ୍ଟ କରିବୁ, କ'ଣ କରିବୁ, ତାର ସେଥିପାଇଁ ବିଜ୍ଞାପନ ବାହାରିବ। ହଁ, କମିଟି ମାଧ୍ୟମରେ ଆମେ ତାକୁ ଆଲଟମେଣ୍ଟ କରିବାର ବ୍ୟବସ୍ଥା କରିବୁ।
ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ବନ୍ଦ ହୋଇ ପଡ଼ି ରହିଛି ବାରବାଟୀ ଫୁଡକୋର୍ଟ। ନବନିର୍ମିତ ଏହି ଫୁଡକୋର୍ଟ କେବେ ଖୋଲିବ ତାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।